ଦର୍ଶକ ବନ୍ଧୁ, ଯାହାକି ପ୍ରତ୍ୟେକ ମଣିଷ ଜୀବନରେ ଗୋଟେ ହେଲ୍ଥ ଇନ୍ସୁରାନ୍ସ ରହିବା ନିହାତି ଜରୁରୀ। ଆଉ ଏଇ ହେଲ୍ଥ ଇନ୍ସୁରାନ୍ସକୁ ନେଇ ଯାହାକି ସରକାରଙ୍କ ତରଫରୁ ଗୋଟେ ନୂଆ ଗାଇଡ଼ଲାଇନ୍ ଜାରି ହେଇଛି। ତ ଯାହାକି ବରିଷ୍ଠ ନାଗରିକ ସ୍ୱାସ୍ଥ୍ୟ ସେବାରୁ ଯିଏସଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଯାହାକି ସରକାରଙ୍କ ତରଫରୁ ଗୋଟେ ସୂଚନା ଗାଇଡ଼ଲାଇନ୍ ଆସିଛି। ତ ଏ ନେଇ କ'ଣ ଇନଫର୍ମେସନ୍ ଆସିଛି, ମୁଁ ଆଜି ଆପଣମାନଙ୍କୁ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସୂଚନା ଆସିଛି, ଯାହାକି ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରୁ ଯାହାକି ବୀମାରୁ ଯିଏସଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରିବା ପାଇଁ ଯାହାକି ସରକାରଙ୍କ ତରଫରୁ ନିଷ୍ପତ୍ତି ଆସିଛି। ଯେଉଁମାନଙ୍କର ବୟସ 60 ବର୍ଷ, ତ ସେମାନଙ୍କ ପାଇଁ ଯଦି ଲାଇଫ୍ ଇନ୍ସୁରାନ୍ସ ଟିକେ କରୁଛନ୍ତି, ତ ସେମାନଙ୍କ ପାଇଁ ଏଇଟା ବହୁତ ଖୁସିର ଖବର। ତ ଯାହାକି ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା କ୍ଷେତ୍ରରେ ଯାହାକି ସମ୍ପୂର୍ଣ୍ଣ ଯିଏସଟି ପ୍ରତ୍ୟାହାର କରିବା ପାଇଁ ମନ୍ତ୍ରିସ୍ତରୀୟ କମିଟି ସୁପାରିଶ କରାଯାଇଛି, ଯାହାକି ଯିଏସଟି ପରିଷଦକୁ ସୁପାରିଶ କରାଯାଇଥିଲା। ଯାହାକି ନିଷ୍ପତ୍ତି ଅନୁସାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଏବଂ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ବୀମା ଉପରୁ ଯିଏସଟି ପ୍ରତ୍ୟାହାର କରାଯାଇଛି। ତ ଏଇଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଯଦି ଆପଣମାନଙ୍କ ଘରେ କିଏ 60 ବର୍ଷର ବୃଦ୍ଧ ଲୋକ ଅଛନ୍ତି, ଯାହାକି ଇନ୍ସୁରାନ୍ସ କରୁଛନ୍ତି, ତ ଯାହାକି ତାଙ୍କ ଯିଏସଟି କଟାଯିବ ବୋଲି ନିଷ୍ପତ୍ତି ଆସିଛି। ତ ଏତିକି ନୁହେଁ, ଯାହାକି ସରକାରଙ୍କ ତରଫରୁ ଆହୁରି ମଧ୍ୟ ଗାଇଡ଼ଲାଇନ୍ ଆସିଛି, ଯାହାକି 5 ଲକ୍ଷରୁ ଅଧିକ ଟଙ୍କାର ସ୍ୱାସ୍ଥ୍ୟ ବୀମା ଉପରେ ଯାହାକି ପୂର୍ବରୁ 18% ଯିଏସଟି ଲାଗୁଥିଲା। ତ ଏହା ବ୍ୟତୀତ ଯାହାକି ଏହି 18% ଜିଏସଟିକୁ ସରକାର ପ୍ରତ୍ୟାହାର କରିବା ପାଇଁ ଯାହାକି ଡିସାଇଡ଼୍ କରୁଛନ୍ତି। ଏହା ବ୍ୟତୀତ ଯାହାକି 20 ଲିଟର ପାଣି ବୋତଲ, ଏହା ବ୍ୟତୀତ ଯାହାକି 20 ଲିଟର ପାଣି ବୋତଲ, ସାଇକେଲ ଏବଂ ନୋଟବୁକ୍ ଉପରେ ଯିଏସଟି 5%କୁ ହ୍ରାସ କରିବା ପାଇଁ ଯାହାକି ମନ୍ତ୍ରିସ୍ତରୀୟ କମିଟି ପ୍ରସ୍ତାବରେ ଦେଇଛନ୍ତି। ତ ଯାହାକି ସୂଚନାଯୋଗ୍ୟ, ଗତକାଲି ନୂଆଦିଲ୍ଲୀରେ ଯିଏସଟି ସମ୍ପର୍କିତ ମନ୍ତ୍ରୀ ପରିଷଦ ବୈଠକରେ ଯାହାକି ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ତ ଦର୍ଶକ ବନ୍ଧୁ, ଏହି ଯିଏସଟି ଯଦି ଇନ୍ସୁରାନ୍ସ ଉପରୁ କମିଆଯାଏ 18%, ତ ଏଥିରେ ଯାହା ଲୋକମାନେ ଉପକୃତ ହେବେ କି ନାହିଁ ମୁଁ ଜାଣିନି। ତ ଆପଣଙ୍କର ଏ ନେଇ ମତାମତ କ'ଣ? ମୋର କମେଣ୍ଟ ବକ୍ସ ଖୋଲା ଅଛି, ଆପଣ ମତାମତ ଦେବେ। ତ ଦର୍ଶକ ବନ୍ଧୁ, ଯଦି ଆଜିର ଏହି ବରିଷ୍ଠ ନାଗରିକ ପାଇଁ ଯେଉଁ ହେଲ୍ଥ ଇନ୍ସୁରାନ୍ସ, ଯାହାକି ସ୍ୱାସ୍ଥ୍ୟ ସେବା ଉପରୁ ହଟିବ ଯିଏସଟି ପ୍ରତ୍ୟାହାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଅଲ୍ ଦବାଇ ନିଅନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ମାନେ ଏହି ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଯିଏସଟି ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯିବ ବୋଲି ସେମାନେ ଖବର ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ।
I don't ever slow up, no, I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no, I don't take shit. I got no love.